ନା, ଏଗୁଡ଼ା ଉଚିତ ନୁହଁ। ଅତି କଠୋର ଭାଷାରେ ସେ କହିଛନ୍ତି, ନିନ୍ଦନୀୟ। ମୁଁ ନିନ୍ଦା କରୁଛି ଏଭଳି ମହିଳାମାନଙ୍କ ପ୍ରତି ବ୍ୟବହାର କରିବା। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, କାଲି ଧଉଳି ଠାରେ ଆମର ପ୍ରଶାନ୍ତ ରାଉତରାୟଙ୍କ ନେତୃତ୍ୱରେ ବେଗୁନିଆ ବ୍ଲକ, ବାଲୁଗାଁ ବ୍ଲକ, ଆମର Banapur block, Banapur NAC, Khordha block, Khordha municipality, Bhubaneswar Jatani municipality, Jatani block, Bhubaneswar municipality, Balianta ବାଲିପାଟଣାର ନେତୃମଣ୍ଡଳୀ କାଲି ପ୍ରଶାନ୍ତ ରାଉତରାୟଙ୍କ ନେତୃତ୍ୱରେ ଧଉଳି ପାହାଡ଼ ଉପରେ ଗୋଟେ ପ୍ରିପାରେସନ ମିଟିଂ କରିଥିଲୁ। ଏଥିରେ ଭୁବନେଶ୍ୱରର ସଭାପତି ଆମର ହେଉଛନ୍ତି ଜିତୁ ଦାସ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଆମର ରାଜୀବ ପଟ୍ଟନାୟକ, ବୋଲଗଡ଼ ବେଗୁନିଆର ପୃଥ୍ୱୀ ପଟ୍ଟନାୟକ, ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଗୌର ସିଂ, ଅଶୋକ ମଙ୍ଗରାଜ, ଆମର ଦୁଶାସନ ସ୍ୱାଇଁ, ଆମର ତପନ ଚକ୍ରବର୍ତ୍ତୀ, ରାଜୀବ ଜେନା, ପ୍ରଶାନ୍ତ ଜଗଦେବ, ବେଣୁ ଭୋଇ, ବବି ପ୍ରକାଶ ଜେନା, ଜୟନ୍ତ ଭୋଇ, ଆମର ଚିନୁ ଦାସ, ଲିଙ୍ଗରାଜ ସାହୁ, ବିରଞ୍ଚି ବିଜୟ ଦ୍ୱିବେଦୀ, ଜୟକୃଷ୍ଣ ମଲିଆ, ବିଷ୍ଣୁ ମୁଦୁଲି, ପ୍ରଭାତ ଦାସ, ଦିଲୀପ ମିଶ୍ର ଇତ୍ୟାଦିଙ୍କ ନେତୃତ୍ୱରେ ଡିସିସନ ନେଇଛୁ ଆମେ। ରାହୁଲ ଗାନ୍ଧୀ ଆସିବେ 11 ତାରିଖ ଦିନ ଏରୋଡ୍ରମରେ। ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ତରଫରୁ 2000 ଏରୋଡ୍ରମରେ ବାଜା ବଜାଇ ସମର୍ଥନା ଦେବୁ ଆମର ରାହୁଲଜୀଙ୍କୁ, ଖଗେଜୀଙ୍କୁ, ବେଣୁଗୋପାଳଜୀଙ୍କୁ, ଆମର ଭକ୍ତ ଦାସଙ୍କୁ, ଅଜୟ ବାବୁଙ୍କୁ ଏବଂ 10,000 ଲୋକ ଆମର ବରମୁଣ୍ଡା ପଡ଼ିଆରେ ଚାରିଆଡ଼େ ଆସି ଆମେ ଦି ଜିଲ୍ଲାରୁ ଏକତ୍ରିତ ହବୁ। ରାହୁଲ ଗାନ୍ଧୀଙ୍କର ଯୋଉ ସୁନାମ ବଢିଛି ଏଇନା ଇଣ୍ଡିଆରେ, ୱାର୍ଲଡରେ, ଗୋଟେ ପଦଯାତ୍ରା କରି କାଶ୍ମୀରରୁ କନ୍ୟାକୁମାରୀ ଏବଂ ଯୋଉ ବ୍ଲାକ୍ କୃଷି ବିଲ୍ ଆଣିଥିଲେ ତାକୁ ହଟାଇଲା ବାଧ୍ୟ ହୋଇ ତାଙ୍କ ଡାକରାରେ ନରେନ୍ଦ୍ର ମୋଦି ଏବଂ ଜାତୀୟ ଭାବେ ଜନଗଣନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏ ଦରଦାମ ବଢିଛି ଚାରିଆଡ଼େ, ପନିପରିବା ଭେଣ୍ଡି କିଲୋ 100, ଆଳୁ କିଲୋ 50, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ତେଲ ମସଲା ଡାଲି ଚାଉଳ ସବୁ ବଢିଛି। ତାରି ବିରୁଦ୍ଧରେ ରାହୁଲଜୀ ଆସୁଛନ୍ତି, ଦିପଦ ଭାଷଣ ଦେବେ, ଆମେ ଜନସାଧାରଣ ଶୁଣିବୁ। ସାରା ଓଡ଼ିଶାରୁ ଲକ୍ଷରୁ ଉର୍ଦ୍ଧ୍ୱ ଆସି ବରମୁଣ୍ଡାରେ 10ଟା ସୁଦ୍ଧା ଏକତ୍ରିତ ହବୁ। ରାହୁଲ ଗାନ୍ଧୀ ଯିବେ, ଓହ୍ଲେଇଲା ପରେ ଅଭିଭାଷଣ ଦେବେ, ଖଗଡ଼େ ଦେବେ। ଆମେ ସବୁ ଅଭିଭାଷଣ ଶୁଣି ଗାଁ ସ୍ତରକୁ ଯିବୁ, ସହର ସ୍ତରକୁ ଯିବୁ, ପଞ୍ଚାୟତ ସ୍ତରକୁ ଯିବୁ, ୱାର୍ଡ ସ୍ତରକୁ ଯିବୁ, ବୁଥ ସ୍ତରକୁ ଯିବୁ, ସଂଗଠନକୁ ସୁଦୃଢ଼ କରିବୁ। ଯଦି ଏଗୁଡ଼ା ହେଇଥାଏ ଅତି ଅନ୍ୟାୟ। ଭଲେଣ୍ଟିୟର ଯିବେ ଆମ୍ବୁଲାନ୍ସରେ, ରୋଗୀ ଯିବା ଜାଗାରେ କି ଭଲେଣ୍ଟିୟର ସେ କି ଶସ୍ତା ଭଲେଣ୍ଟିୟର? ଏଇଟା ହବା ଉଚିତ ନୁହଁ। ଆମ୍ବୁଲାନ୍ସ କେବଳ ରୋଗୀ ଯିବେ, କୌଣସି ଭଲେଣ୍ଟିୟର ବା କୋଉ ଲିଡର ବା କୋଉ ନେତା ବା କେହି ଯିବା ଉଚିତ, କୋଉ ଅଫିସର ଯିବା ଉଚିତ ନୁହଁ। ଯଦି ଏଭଳିଆ ହେଇଛି, ଭୁଲ ହେଇଛି, ଭବିଷ୍ୟତ ଯେମିତି ନ ହୁଏ ସରକାରଙ୍କୁ ଆମେ ତାଗିଦ କରୁଛୁ। ରହିବ ତ୍ରୁଟି ରହିବ, ଲକ୍ଷ ଲକ୍ଷ। କାଲି ବେଶୀ ଲୋକ ହେଇନଥିଲେ, ରଥ ସୁରୁଖୁରୁରେ ଗଲା ଏବଂ ରାତି 11ଟାରେ ତିନି ରଥ ପହଞ୍ଚିଲା, ଜଗନ୍ନାଥଙ୍କ ରଥ। କିନ୍ତୁ ଆଜି ସୁନାବେଶ, ତେଣୁ ବହୁ ଲୋକ ଯେତେବେଳେ ହେବେ ଟିକେ ଟିକେ ମିଷ୍ଟେକ୍ ହବ। ନାଇଁ, ମୁଁ କେବଳ ରଥ ଦିନ ଯାଏ, ପ୍ରଭୁ ଡୋରି ଲଗାନ୍ତି ମୁଁ ଭିଡ଼ିବା ପାଇଁ, ମୁଁ ଆଉ ଯାଇନି, ମୁଁ ଯାଇନି କାଲି। ଆଜି ଏଠି ମୋର ବହୁ ଜାଗାରେ ଆମେ ଯୋଉ କରିଛୁ ଲବଣଗିରି ପାହାଡ଼ରେ ଆଜି ସୁନାବେଶ ମେଲୋଡି ଖାଇବାକୁ ଦଉଛୁ। ଆଜି ଜାଗମରା ଯିବି, ଆଜି ଗଣ୍ଡମୁଣ୍ଡା ଯିବି, ଆଜି ଯାଆଁଳା ଯିବି, ଆଜି ତମାଣ୍ଡ ଯିବି, ଆଜି ଦାରୁଠଙ୍ଗ ଯିବି, ସବୁଠି ସୁନାବେଶ, ଜଟଣୀ ଯିବି। ତେଣୁ ଆଜି ମୋ ଅଞ୍ଚଳର ଯେତେ ରଥ ଚାଲିଛି ସୁନାବେଶକୁ ଯିବି। ତେଣୁ ଆଜି ଯିବାର ପ୍ରଶ୍ନ ନାହିଁ। କେବଳ ମୋତେ ଡୋରି ଲଗାନ୍ତି ପ୍ରଭୁ, ରଥ ଦିନ ଯାଇ ମୁଁ ଭିଡ଼ିବାର ସୁଯୋଗ ପାଏ। ଧନ୍ୟବାଦ।